କହିଲି 15 ଦିନ ମୁଁ ଟାଇମ୍ ଦେଲି। 15 ଦିନ ଭିତରେ ଯଦି ମୋ ପିଲାଙ୍କୁ ନ ରଖା ହେଲା ନା ସାର୍, ସତ କଥା କହୁଛି, ବହୁତ କିଛି ହେଇଯିବ ବରଗଡ଼। ମୁଁ ଏବେ ବି ନ୍ୟୁଜ୍ରେ ହେଇ କହୁଛି, ବହୁତ କିଛି ଅସୁବିଧା ହେବ ବରଗଡ଼ରେ। ଆଉ ମୋ ପିଲାମାନଙ୍କ ଯେତିକି କ୍ଷତି ହେବ ନା, ସେତିକି ମ୍ୟୁନିସିପାଲିଟି ବହନ କରିବ, ସବୁ ମ୍ୟୁନିସିପାଲିଟି ବହନ କରିବ। ନହେଲେ ମୁଁ ପୁରା ଡାଇରେକ୍ଟ ଯାଇକିନା ମୁଁ ହାଇକୋର୍ଟରେ ଠିଆ ହେବି ବରଗଡ଼ ମ୍ୟୁନିସିପାଲିଟି ବିରୁଦ୍ଧରେ। ଆପଣଙ୍କର ଭୁଲ, ମୋ ପିଲାମାନଙ୍କର ଭୁଲ ନାହିଁ। ତାଙ୍କର ଯଦି ଭୁଲ ଥାନ୍ତା ନା, ସେମାନେ ଏମିତି ଘେରାଉ ହେଇକିନା ବସିକି ଏତେ ଉଚ୍ଚ ସ୍ୱରରେ ଆୱାଜ କରିନଥାନ୍ତେ। ଏଟା ହେଉଛି ଆପଣମାନଙ୍କର ଭୁଲ, ତାଙ୍କମାନଙ୍କ ପ୍ରତି ଆପଣଙ୍କର ଅତ୍ୟାଚାର।
ଚେୟାରମ୍ୟାନ୍ କାଣା ଅଫିସର କାଣା 10 ତାଲା ତ ରହୁଛନ୍ ଆର୍ ଆମେ ଗୋଟେ ବିଲ୍ଡିଂ ତ ଖବର ରହୁଛୁ କି ଆମର ଇଜ୍ଜତ ନେନ ସେ ଇଜ୍ଜତ ଅଛନ୍, ସେଇ ବାଧ୍ୟ ଆସିବେ, ଇମିଡ଼ିଏଟ୍ ଆସିବେ, ନହେଲେ ବହୁତ କଥା ହେବ। ଚେୟାରମ୍ୟାନ୍ ଇହାଦେ ପହଞ୍ଚୁନ୍। ଆମେ ଗୋଟେ ଅଫିସର, ଆମେ ଗୃହିଣୀ ଗୋଟେ ଅଫିସର, ଆମେ ମଇଳା ଜଟା ସଫା କରବ ଯେ ଛି ଛି କରବ ଆର୍ ତୁମେ ଘର ଭିତରେ ରହିବ, ଛି ନାକ ଚୁପ, ଆର୍ ଆମେ ସକାଳୁ 12 ବଜେ ତକ ଗାଡ଼ି ପଛେ ପଛେ ଦୌଡ଼ିମୁ। ଦରମା ଦେଲା ବେଳକେ ଦୁଃଖ ଲାଗୁଛି। ତଖନ ଚେୟାରମ୍ୟାନ୍ ସାର୍କେ, ଚେୟାରମ୍ୟାନ୍ ସାର୍ ଆଉନ୍ କି ମ୍ୟାଡ଼ାମ୍ ଆନ୍, ଯେ ବି ଆନ୍, ଇହାଦେ ଆସିବେ। ଆପଣ ଲାଇଭ୍ ପଠାଉନ୍ କି କାହା କାହାକେ ପଠାଉନ୍ କି ଯାହାକେ ପଠାବେ ପଠାଉନ୍, କିନ୍ତୁ ଆମକୁ ଦରକାର। ଦେଖମୁ ଟିକେ ସେ ଚେୟାରମ୍ୟାନ୍ ମ୍ୟାଡ଼ାମ୍କେ ଆମେ।
ଆମର ଦାବି ପୂରଣ ହଉ, ଛଟେଇ କଟେଇ ବନ୍ଦ ହଉ। ଆମର ଦାବି ପୂରଣ ହଉ, ଛଟେଇ କଟେଇ ବନ୍ଦ ହଉ। ଆମର ଦାବି ପୂରଣ ହଉ, ଛଟେଇ କଟେଇ ବନ୍ଦ ହଉ। ଛଟେଇ କଟେଇ ଆମର ଦାବି ପୂରଣ ହଉ। ଛଟେଇ କଟେଇ ଆମର ଦାବି ପୂରଣ ହଉ। ଛଟେଇ କଟେଇ ଆମର ଦାବି ପୂରଣ ହଉ। ଛଟେଇ କଟେଇ ଆମର ଦାବି।
ନମସ୍କାର, ମୁଇଁ ବରଗଡ଼ ସ୍ବଚ୍ଛ ସାଥୀ ସୁପରଭାଇଜର ପ୍ରେସିଡେଣ୍ଟ। ଆଉ ଏଇ ଯେନ୍ ଆମେ ଆଜି ଯେନ୍ ବସିଛୁ, ଏଇଟା ହচ্ছে ବିଗତ 3 ମାସ 4 ମାସ ହେଇଗଲାନ ଆମେ ବସିଥିଲୁ ଏନ୍ତା ସାଲେରୀ ଲାଗି। 4-5 ମାସ ଆମେ ସାଲେରୀ ନାଇଁ ପାଇଲୁ ବୋଲିକିରି ଆସିକିରି ଆମେ ସ୍ବଚ୍ଛ ସାଥୀ ସୁପରଭାଇଜର, ଆମେ ସେତେବେଳେ ସ୍ୱଚ୍ଛ କର୍ମୀ ଆଉ ଡ୍ରାଇଭରକୁ ବି ଇନକ୍ଲୁଡ କରିଥିଲୁ। କିନ୍ତୁ ଯେତେବେଳେ ସେମାନେ ନାଇଁ ବସିପାରୁ, ଆମକୁ ପ୍ରେସର ଦଉଛନ୍, କାମ ନାଇଁ କଲେ କହିଲେ, ଆମେ ଏକଲା ବସିଥିଲୁ। ତ ସେଇଟାକେ ରାଜନୀତି ନେଇକରି ଆମକୁ ଅଲଗେଇ ଦେଲେ କି ମାନେ ସବୁବେଳେ ପ୍ରତିବାଦ କରୁଛନ୍, ସବୁବେଳେ ହେଇକରି କହୁଛନ୍, ଆଉ ଏମାନଙ୍କୁ ଅଲଗେଇ ଦଉ। ଏମାନଙ୍କୁ ଅଲଗେଇ ଦେଲେ ତିନି ଲୋକ ଯଦି ଦାବି ଦମା ବୋଲେ ଆର୍ 52 ଜଣ କେନକେ ଯିବେ? ଯଦି ପ୍ରେସିଡେଣ୍ଟ କେ ଧରଲେ ବୋଲେ ଆର୍ 50 ଜଣ ଆର୍ ବାହାରିବେ। ତାଙ୍କର ସେଟା ମୂଲ ହେ। ଯଦି ଜଣେକେ ଦବାଲା ଆର୍ 10 ମାସ ବି ଯଦି ଦରମା ନାଇଁ ଦେଲେ କିଏ ମୁହଁ ନା ଖୋଲନ୍, କାଁ କରି ଚାକିରି ପଲେଇ ଯିବା ବୋଲିକିରି। ତ ସେଥିଲାଗି ବୋଲିକିରି ଆମର ତିନି ଜଣକୁ ପହଲା ଇଏ କରିଛନ୍ ଆଉ ଛଟେଇ କରିଛନ୍। ଛଟେଇ ଫେର୍ ଦେଇଛନ୍, କାରଣ କେନ୍ତା ଦେଇଛନ୍? ସେମାନେ ମିଟିଂ ବସିଛନ୍ 26 ତାରିଖ ଆର୍ ଲେଟର ବାହାର କରିଛନ୍ 27 ତାରିଖ କି ସୀମା ଆସିଛେ, ଗାଲି ଦେଇଛେ, ସବୁ କରିଛେ, ପ୍ରେସିଡେଣ୍ଟ ହେଇକି ସବୁ କରିଛେ। କିନ୍ତୁ ଯେନ୍ ଆଉ ଚାରି ଲୋକର ନାଁ ରହିଲା, ସେମାନଙ୍କର କାରଣ କାଇଛେ? ମୋର ପିଲାମାନଙ୍କର କାରଣ କାଇଛେ? ସେ ମଣ୍ଟୁ ଡ୍ରାଇଭର କାରଣ କାଇଛେ? ପୁନମର କାଇଛେ କାରଣ? ସେମାନେ ତ ଏଇ ଜାଗା ଥାଇ ନାହିଁ। ଯଦି ସ୍ୱଚ୍ଛ କର୍ମୀ ଆମ ସାଙ୍ଗେ ନାଇଁ ବସଲେ, ତୁମେ ତାକୁ ଡରାଲ, ଗାଡ଼ିରେ ବସିକି କାମ କର ବୋଇଲ, ତ ସେ ସ୍ୱଚ୍ଛ କର୍ମୀର ଯେ ଲିଡର ଥିଲା ତାର ନାଁ କେନ୍ତା ରହିଲା ଏଇ ଜାଗାକେ? ଯେନ୍ ମଣ୍ଟୁ ଭାଇ ତାର ଗାଁ ନଥିଲା, ସେ ତାର ନାଁ କେନ୍ତା କରି ହେଲା? ଆମେ ତ 5 ଜଣ କି 10 ଜଣ, ଆମକୁ ଆଉ 50 ଜଣକୁ ଭରିଥିତେ ଥାନା ନ, ନହେଲେ ଆମର 50 50 ବାହାର କରି ନେଇଥିତେ ଆର୍ ଆମକୁ ଲେଟର ଦେଇଥିତେ ସାର୍। ସେତେବେଲେ ପଲେଇ ଗଲେ ପୁରୁଣା ଇଏ, ତାପରେ ଲେଟର ବାହାର କରିଛନ୍। ନୁକେଇ କରି ରଖିଥିଲେ ଲେଟର କେ ମାସ ମାସ ତକ। ଯେତେବେଲେ ଆମେ ବାହାରୁ ସର ପାଇଲୁ, ନୋଟିସ ବୋର୍ଡରେ ଛାପିଦେଲେ। ପଢିଛନ୍ କି ଲିଖିଛନ୍ ମୁଇଁ ନାଇଁ ଜାନି। କାଉନସିଲିଂ ମାନେ ଯଦି ଲେଟର ଦିଆଯାସି, ପର୍ସନାଲ ଦିଆଯାସି, କାରଣ ସହିତ, କାରଣ ସହିତ ଦେବ। ମୁଇଁ ଯଦି ମାରିଛ ପିଟିଛ, ମୋର୍ ନାଁରେ ଦେବ, ସୀମା ରାନୀ ନାକ କେ ଅଲଗା ହେଲା ଇ କାରଣ, ଝୁନୁବାଲା ଶର୍ମା କେ ଅଲଗା ହେଲା ଇ କାରଣ, କଞ୍ଜିନୀ ମହାନ୍ତି କେ ଅଲଗା ହେଲା ଇ କାରଣ। ତୁମେ 6 ମାସ, ବିଗତ 6 ମାସ ହେଲା ସେ ମଣ୍ଟୁ ଭାଇ କେବେ ତୁମକୁ ଚାବି ନା ଦେତେ ଯେ ଛୋଟିଆ କାମ କେ ନେଇକି ତୁମେ ଆମର ସେ ତାକୁ ରିଜାଇନ କରାଲ, ଆମର ସେ ତାକୁ କେସ୍ କରାଲ। କେବେ ସୁବଲ ଆମର ସେ ବସିଥିଲା ଯେ ସୁବଲ କେ ତୁମେ ଆମର ସେ ଇନକ୍ଲୁଡ କଲ? ସେଥିର ଆନ୍ସର ଦଉନ୍। ଆମେ ବାରମ୍ବାର ଯେନ୍ ଦିନୁ ଆମେ ଜାନଲୁ ନା କି ଲେଟର ନୋଟିସ ଛପା ହେଇଛେ, ଆମକୁ ନାଇଁ ଦେଇ, ଆମେ ଆସିଲୁ, ଆମେ ଭେଟ ପଡ଼ବାର୍ ବି ଚାହିଁଲୁ। ଆର୍ ମୁଇଁ ଯେତେବେଳେ କହିଲୁ ଆମେ ସବୁ ମିଶିକିରି କି ଇନୁ ସାର୍ ଏନ୍ତା ଏନ୍ତା ହେଇଛେ, ନୂଆ ଇଏ ଆସିଲା ପରେ ସେ କହିଲେ ହଁ କରିଦେମା ଆର୍ ଚେୟାରମ୍ୟାନ ମାନଙ୍କୁ ମିଟିଂରେ ବସାମା। ଆଜ ପର୍ଯ୍ୟନ୍ତ 2 ମାସ ଆମେ ହଇରାଣ ହେଇଛୁ। କରିଛନ୍ କା ସେ ମିଟିଂ? ସେ କାଉନସିଲିଂ ମିଟିଂ ଯଦି ସେତେବେଳେ ଗୋଟେ ଘଣ୍ଟାରେ ବସି ପାରିଥିଲା, 2 ମାସରେ କାଁ କରିଲେ ବଏଲା? କାଁ କରି ଆମକୁ 2 ମାସ ହେଲାନ ହଇରାଣ କରିଛନ୍? ଆମେ ମା ମାନେ ବୋଲି କରି କି ଇମାନ ଖାଲି ସେବା କରି ଆଇଛୁ ବୋଲି ଆମକୁ ହଇରାଣ କରି ଆଇଛନ୍? ବରଗଡ଼ ମ୍ୟୁନିସିପାଲିଟି କେନ୍ ନଥିଲା, କେନ୍ କେ ଆଇଛେ ଭାବି ପାରିଛନ୍ କି ନା ପାରି? ଦିନେ ସପନ ଦେଖୁନ୍ କି 5 ବର୍ଷ ଆଗରୁ ବରଗଡ଼ କାଣା ଥିଲା ଆଉ ସ୍ବଚ୍ଛ ସାଥୀ ସୁପରଭାଇଜର ଯେତେବେଳେ କାମ କଲେ ବରଗଡ଼ କାଣା ହେଇଛେ, ପ୍ରାଇଜ ପାଇଥିଲେ ପରେ ଆମର ଲାଗି ଭୁଲିଗଲେ ସେ ଦିନକେ। ଆମର ଦାବି ହଉଛେ, ଯଦି ତୁମେ ଯେନ୍ ଡ୍ରାଇଭର ମାନଙ୍କର କଥା ମାନିକି ଯଦି ଆମକୁ ଅଲଗାଲ, ଇନୁ ଲେଖା ହେଇଛେ କି ଡ୍ରାଇଭର ମାନେ କହିଲେ ଆମେ ଅଲଗେଇଛୁ। ଡ୍ରାଇଭର ମାନଙ୍କୁ ଗାଳି ଦେଲା ବେଲେ ଥିଲେ କାଉନସିଲିଂ ନଥାଇ, ସବୁ ଡ୍ରାଇଭର ମାନେ ଦେଖିଛନ୍। ତ ସେ ସବୁ ଡ୍ରାଇଭର ମାନେ ଯେନ୍ ଦେଖିଛନ୍, ମୁଇଁ ସବୁ ଡ୍ରାଇଭରକୁ କହେ ନା କହେ, ଭାଇ ମାନେ ତୁମେ ବି ସେଦିନ ଥିଲ, 4 ମାସ ଦରମା ନା ପାଇଥାଇ, ନାନୀ ଆସ ବୋଲିଥିଲ। ଇନୁ ୱାନ୍ ମ୍ୟାନ୍ ଆର୍ମି ଭାବିକରି ସ୍ବଚ୍ଛ ସାଥୀ ସୁପରଭାଇଜର ଠିଆ ହେଇଥିଲେ ଆର୍ ତୁମର 4 ମାସର ଦରମା କରିଦେଇଥିଲେ। ଯଦି ବି ଆମେ ତୁମକୁ ଗାଲି ଦେଲୁ ବୋଇଲେ ବି ତମକୁ ସେଟା ସ୍ୱୀକାର କରବାର ଥିଲା, କାହିଁକି ଆମର ସାଲାରୀ ସାଙ୍ଗେ ତୁମର ସାଲାରୀ ବି ପଡୁଥିଲା କି ଆମରଟା ଖାଲି ପଡିଥିଲା ଯେ ତୁମେ ଆଇକରି ରାଜନୀତି ଆର୍ କୂଟନୀତି ଦୁହିଥିରେ ସାମିଲ ହେଇଗଲ ଆର୍ ଆମକୁ ଅଲଗା ବୋଲି ତୁମେ ପ୍ଲାନିଂ କଲ। ତ ଆଜ ଦରମା ପାଇଛ କାଁ ଏଇ ଡେଟ୍ରେ? ଆମେ 4 ମାସ ହେଲା ନାଇଁ ବସଲେ, ତୁମେ ପାଇଛ କାଁ? ତ ଆମର ଦାବି ହଉଛେ, ଯଦି ଆମକୁ ଅଲଗେଇଛନ୍ ତିନି ଲୋକକୁ ଭରୁନ୍, ନହେଲେ ଆମେ ବି ଯେନ୍ ଲେଖିକି ଦେଇଛୁ, ଯେନ୍ ଡ୍ରାଇଭର ମାନେ ଆମର ପ୍ରତି ଖରାପ ବ୍ୟବହାର ଦେଖେଇଛନ୍, ସେ 5ଟା ଡ୍ରାଇଭର କେ ବି ଅଲଗା ଯାଉ।
ମୋ ନାଁ ହେଉଛି ଶୈଳ ମଲ୍ଲିକ। ମୁଁ state union president, all ଓଡ଼ିଶା ସ୍ବଚ୍ଛ ସାଥୀ ଆଣ୍ଡ ସୁପରଭାଇଜର। ବରଗଡ଼ର ଯେଉଁ ଛଟେଇର କାରଣ ହେଉଛି, ଯେତେବେଳେ ପ୍ରଥମ ଥର ବରଗଡ଼ ମ୍ୟୁନିସିପାଲିଟି ଦରମା ଲାଗି president, secretary, all to all member ଦାବି କରିଥିଲେ, ତାଙ୍କର 4-5 ମାସ ହେଲା ପେମେଣ୍ଟ ପଡ଼ିନଥିଲା। ସେ ଯେତେବେଳେ ଆସିକିନା ମ୍ୟୁନିସିପାଲିଟିରେ ଦାବି କରିଥିଲେ କି ଆମର ସାଲେରୀଟା ଦିଆଯାଉ, କିନ୍ତୁ ଅଫିସରେ ସେ କଥା ନ ଶୁଣିକିନା ତାଙ୍କୁ ଖରାପ ଇଏ କରିଥିଲେ, ରାଜନୈତିକ ପ୍ରେସର ବି ଦେଇଥିଲେ। ପ୍ରେସର ଭିତରେ ସେମାନଙ୍କର ପୁଣି ଥରେ ଆସିକିନା ସେମାନେ ପୁଣି ଥରେ ଦାବି କରିଛନ୍ତି, ଆମ ସାଲେରୀଟା ଦିଅନ୍ତୁ, ଆମେ କାମ କରୁଛୁ, ଆମର କ'ଣ ପାଇଁ ସାଲେରୀ ଦିଆଯାଉନି? ସେ ଯେତେବେଳେ ସାଲେରୀ କଥା କହିକିନା ମ୍ୟୁନିସିପାଲିଟିରେ ଧାରଣା ବସିଥିଲେ, ସେମାନଙ୍କୁ କହିଲେ କି ଆମକୁ ଆସିକିନା ମାଡ଼ ମାଇଲେ, ଏମିତି ମାଡ଼ପିଟ କରିକିନା ତାଙ୍କ ନାଁରେ କେସ୍ ଦେଇଦେଲେ। କେସ୍ ଦେଇଥିଲେ। କେସ୍ ଦେବା ପୂର୍ବରେ ତାପରେ 4-5 ଜଣ ଯେଉଁ ଡ୍ରାଇଭର ଭାଇମାନେ ବି ଅଛନ୍ତି, କେତେଟା ବିଓଭି ଅଛନ୍ତି, ବିଓଭି ଡ୍ରାଇଭର, ଅଲ୍ ବରଗଡ଼ ମ୍ୟୁନିସିପାଲିଟିର ଆମର ପ୍ରେସିଡେଣ୍ଟ ସୀମାରାଣୀ ନାଗ, ସେକ୍ରେଟାରୀ, ତାଙ୍କ ସାଙ୍ଗରେ ଆଉ 4-5 ଜଣଙ୍କୁ ଛଟେଇ କରିଦେଇଛନ୍ତି। ଏଇଟା କ'ଣ ପାଇଁ କରାଯାଉଛି? ଯଦି କିଏ କାମ ନ କରିଥାନ୍ତେ, ସେମାନେ ଛଟେଇ କରିବାକୁ ତାଙ୍କ ହକ୍ ବନୁଛି, ସେମାନେ ଛଟେଇ କରିଦେବେ। ଯଦି ମୋ ପିଲା କାମ କରୁଛନ୍ତି, ତ ସେମାନେ ଛଟେଇ କାହିଁକି କରୁଛନ୍ତି? ଫିଲ୍ଡ ୱାର୍କକୁ ନ ଗଲେ ସେମାନେ କହିବେ କି ଏ ପିଲା ନାଁରେ ଯଦି ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି, ସେମାନେ ମୋତେ ଦେଖାନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ଇଓଙ୍କୁ, ଇଓ ମୋତେ ସେଟା ପ୍ରେଜେଣ୍ଟ କରନ୍ତୁ କି ନାଇଁ, ତମ ପିଲା ଡ୍ୟୁଟିକି ଯାଉନାହାନ୍ତି, ତମ ପିଲା ଡ୍ୟୁଟି କରୁନାହାନ୍ତି, ସେଥିଲାଗି ଏଇ ରିଜନ୍ ଯୋଗୁଁ ଆମେ ତାଙ୍କୁ ଛଟେଇ କରିଛୁ। ରିଜନ୍ ତ କିଛି ଥିବ ନା ଛଟେଇ କରିବାର ଏମାନଙ୍କର। ତ ଏମାନଙ୍କର ରିଜନ୍ ମୋତେ ଦେଖାନ୍ତୁ, ମୋ ପାଖରେ ପ୍ରେଜେଣ୍ଟ କରନ୍ତୁ, ତାହେଲେ ମୁଁ ଜାଣିବି ତାହେଲେ ଇଓ ଠିକ୍ ଅଛନ୍ତି, ମୋ ପିଲାମାନେ ଭୁଲ ଅଛନ୍ତି। ସେଇଟା ମୁଁ ରିକ୍ୱେଷ୍ଟ କରୁଛି ଇଓ ସାର୍ଙ୍କୁ କି ଯେଉଁ ରାଜନୀତିକ ପ୍ରେସରରେ ଏସବୁ କାମ କରାଯାଉଛି, ମୋ ପିଲାଙ୍କ ଉପରେ ଏସବୁ ଅତ୍ୟାଚାର ନ କରିକି ସେମାନଙ୍କର ହକ୍ ପ୍ରଦାନ କରାଯାଉ। ଏ ଯେଉଁ ଛଟେଇର ଯେଉଁ ନାଟକ ଲଗେଇଛନ୍ତି, ସେଟା ବନ୍ଦ କରାଯାଉ।
ମୁଁ ଜଏନ୍ କରିବା ପରେ ସମସ୍ତେ ଆସିଥିଲେ, ଦେଖା କରିଥିଲେ ଏଇ ମ୍ୟାଟରକୁ ନେଇକି। ତ ପ୍ରିଭିୟସଲି ଯାହା ବି ହେଇଥିଲା, କାଉନସିଲ୍ ରିଜଲ୍ୟୁସନ୍ ଏସବୁକୁ ଦେଖିଲା ପରେ ସେଠି ମାନେ ଲେଖା ଯାହା ବି ଅଛି ଯେ ଆମର ଅଫିସ୍ କାର୍ଯ୍ୟରେ ବାଧା ଦେଇଥିବାରୁ ଆମର ଯେଉଁ ସ୍ୱଚ୍ଛ କର୍ମୀ ଆଉ ସ୍ୱଚ୍ଛ ସୁପରଭାଇଜର ଯେଉଁ 5 ଜଣ ପ୍ଲସ୍ ଡ୍ରାଇଭର ଜଣଙ୍କୁ, 2 ଜଣଙ୍କୁ ମାନେ ବାହାର କରାହେଇଛି ବୋଲି ସେଇ ଜାଗାରେ ମେନସନ୍ କରାହେଇଛି। ନାଇଁ, ମୁଁ ପଚାରିଥିଲି ସେଇ ବିଷୟରେ, ସେ କହିଲେ ଆମେ ନୋଟିସ୍ ବୋର୍ଡ଼ରେ ତାଙ୍କୁ ଲଗେଇଥିଲୁ କହିକି। ନୋଟିସ୍ ବୋର୍ଡ଼ରେ ଯେଉଁଦିନ ନୋଟିସ୍ ବାହାର କରିଥିଲେ, ତାକୁ ନୋଟିସ୍ ବୋର୍ଡ଼ରେ ଦେଇଥିଲୁ ବୋଲି କହିଲେ ଯେ ଆମର ରିସିଭ୍ ଇସ୍ୟୁ ଡିସ୍ପାଚ୍ ସେକ୍ସନ୍। ଭୁଲ ତ ସେଇଟା ହିଁ, ମାନେ ଯାହା ଯେହେତୁ ମୁଁ ସେଇ ସମୟରେ ମାନେ ପ୍ରେଜେଣ୍ଟ ନଥିଲି, ତ ଯାହା ମୁଁ ପଚାରିକି ଯାହା ବି ବୁଝିଛି, ସେ କହିବା କଥା ଯେ ଅଫିସ୍ କାର୍ଯ୍ୟରେ ବାଧା ହେବାରୁ ଆଉ ଅଫିସ୍ ତାଲା ପକାଇବାରୁ ଏସବୁ ରିଜନ୍ ଦେଖେଇକି ତାଙ୍କୁ ଛଟେଇ କରାହେଇଯାଇଛି ବୋଲି। ଯେହେତୁ ସେଇଟା କାଉନସିଲ୍ ରିଜଲ୍ୟୁସନ୍ ହେଇକି ହେଇଥିଲା ଆଉ ପ୍ରିଭିୟସ୍ କାଉନସିଲ୍ ମିଟିଂଟା ବି ଟିକେ ହେଇପାରିନଥିଲା, ତ କାଉନସିଲ୍ ବଡ଼ି ବସିଲା ପରେ ହିଁ ଏଇ ଡିସିସନ୍ଟା ନେଇପାରିବେ, କାହିଁକିନା କାଉନସିଲ୍ ବଡ଼ି ଯେହେତୁ ନିଜେ ରିଜଲ୍ୟୁଟ୍ କରିକି ଏଇ ଜିନିଷଟାକୁ ସେମାନେ ନିଷ୍କର୍ଷ ନେଇଛନ୍ତି, ଗୋଟେ ଡିସିସନ୍ ଦେଇଛନ୍ତି। ଆଉ ଏଇ ଭିତରେ ମୁଁ ଟ୍ରାଏ କରୁଛି କାଉନସିଲ୍ ବଡ଼ି ମିଟିଂଟାକୁ ବି ଜଲ୍ଦି କରିବା ପାଇଁ। ଦେଖିବା, ମୁଁ ତାଙ୍କୁ ବୁଝେଇବା ଚେଷ୍ଟା କରିବା କ'ଣ ସେମାନେ ଚାହୁଁଛନ୍ତି। କିନ୍ତୁ ଯେହେତୁ କାଉନସିଲ୍ର ମାନେ ଡିସିସନ୍ରେ ଏଇସବୁ ଜିନିଷ ହେଇଛି, ତ କାଉନସିଲ୍ ବଡ଼ି ମିଟିଂ ହେଲା ପରେ ହିଁ ଯାହା ଡିସିସନ୍ ହେଇପାରିବ।